ସମସ୍ତଙ୍କ ଚରଣେ ପ୍ରଣମି ଚଳିଲା ହରଷେ ସ୍ମରି ରଘୁକୁଳ ସ୍ୱାମୀ। बोलिए सियावर रामचंद्र की।
ହରି ହରି।
ସିନ୍ଧୁ ତଟେ ଥିଲା ଏକ ସୁନ୍ଦର ଭୂଧର। ସିନ୍ଧୁ ତଟେ ଥିଲା ଏକ ସୁନ୍ଦର ଭୂଧର। ଡେଇଁ କହୁଟେ ଚଢ଼ି ଗଲା ତା ଉପର। ବାରମ୍ବାର ରାମ ନାମ ସୁମରି ସାଦରେ, ମହାବଳୀ ହନୁମାନ ଉଲ୍ଲାସ ଅନ୍ତରେ। ଯେଉଁ ଗିରି ପରେ ପାଦ ଥିଲା ବୀର ଦେଇ, ପାଦ ଭରେ ଦବି ତାହା ପାତାଳେ ପଶଇ। ସିନ୍ଧୁ ଡେଇଁ ହନୁମାନ ଚଢ଼େ ଖରତରେ, ଅମୋଘ ଶ୍ରୀରାମ ବାଣ ସମଗତି କରେ। बोलिए सियावर रामचंद्र की।
ହରି ହରି।
ରାମଦୂତ ଯିବା ଦେଖି ମୈନାକ ଭୂଧରେ ଡାକି କହେ ସିନ୍ଧୁ ସହାୟ ମାର୍ଗରେ। ସିନ୍ଧୁ ବାଣୀ ଶୁଣି ମୈନାକ ପର୍ବତ ଉଠିଲା ଅତି ତୁରିତେ। ସିନ୍ଧୁ ବାଣୀ ଶୁଣି ମୈନାକ ପର୍ବତ ଉଠିଲା ଅତି ତୁରିତେ। ତନୁ ପୁଲ କରି ଯୋଡ଼ି କର ଦୁଇ ପ୍ରଣମିଲା ବାୟୁ ସୁତେ। ଶ୍ରୀରାମ।
କହେ ବାଣୀ, ଆଜି ଦେବଗଣେ ମତେ ଦେଲେ କି ଆହାର? ଶୁଣି ହସି ଉତ୍ତର ପବନ କୁମାର। ରାମ କାର୍ଯ୍ୟ ସାରି ମାତା ବେଗେ ଆସେ ଫେରି, ସୀତାଙ୍କ ସନ୍ଦେଶ ପ୍ରଭୁ ପାଶେ ଜଣା କରି। ପଛେ ତବ ମୁଖେ ମାତା ହେବି ମୁଁ ଆହାର, ସତ୍ୟ କହେ ଛାଡ଼ି ଦିଅ କାର୍ଯ୍ୟ ଗୁରୁତର। କେତେ କହିଲେ ହିଁ ବାଟ ନ ଛାଡ଼େ ନା।
ହେବେ ମନେ ଖାଅ ମାତା, ହନୁ କହେ ବାଣୀ।
ଶୁଣି ସେ ଯୋଜନ ଭରି ବିସ୍ତାରିଲା ତୁଣ୍ଡ, ଶୁଣି ସେ ଯୋଜନ ଭରି ବିସ୍ତାରିଲା ତୁଣ୍ଡ, ଦୁଇ ଗୁଣ ବଢ଼ାଇ ହନୁ ଦିଶିଲା ପ୍ରଚଣ୍ଡ, ହନୁ ଦିଶିଲା ପ୍ରଚଣ୍ଡ, ଦୁଇ ଗୁଣ ବଢ଼ାଇ ହନୁ ଦିଶିଲା ପ୍ରଚଣ୍ଡ। 32 ଯୋଜନ ଦୀର୍ଘ ରୂପ ହନୁ ଧରେ, 32 ଯୋଜନ ଦୀର୍ଘ ରୂପ ହନୁ ଧରେ, ବହୁ 16 ଯୋଜନ ତୁଣ୍ଡ ସେ ବିସ୍ତାରେ, ଆହା ତୁଣ୍ଡ ସେ ବିସ୍ତାରେ, 32 ଯୋଜନ ଦୀର୍ଘ ରୂପ ହନୁ ଧରେ। ଯେତେ ଯେତେ ବଡ଼ ତୁଣ୍ଡ କରଇ ନାଗିନୀ, ଯେତେ ଯେତେ ବଡ଼ ତୁଣ୍ଡ କରଇ ନାଗିନୀ, ତହୁଁ ଦୁଇ ଗୁଣ ବପୁ କରଇ ପାବନୀ, ବପୁ କରଇ ପାବନୀ, ତହୁଁ ଦୁଇ ଗୁଣ ବପୁ କରଇ ପାବନୀ। ଶତ ଯୋଜନ ବିସ୍ତାର କଲା ଯେବେ ପାଟି, ଶତ ଯୋଜନ ବିସ୍ତାର କଲା ଯେବେ ପାଟି, ଅତି କ୍ଷୁଦ୍ର ରୂପ ହନୁ ବିହିଲା ପ୍ରକଟି, ହନୁ ବିହିଲା ପ୍ରକଟି, ଅତି କ୍ଷୁଦ୍ର ରୂପ ହନୁ ବିହିଲା ପ୍ରକଟି। बोलिए सियावर रामचंद्र की,
ହରି ହରି।
पवन सुत वीर हनुमान की
ଜୟ।
ମୁଖେ ତାର ପଶି ପୁଣି ଆସିଲା ବାହାରି, ବିଦା ମାଗିଲା ତା ପାଦେ ଶିର ନତ କରି। ସୁରସା କହିଲେ, ଦେବ ପଠାଇଲେ ମତେ, ବୁଦ୍ଧି ବଳ କର୍ମ ତୋର କଲି ମୁଁ ସତେ। ତୁରେ ହନୁମନ୍ତ ମହାବଳୀ ବୀର, ରାମ କାର୍ଯ୍ୟ ହେବ ତୋରେ। ଆଶୀର୍ବାଦ ଦେଇ ଚଳିଲା ସୁରସା, ହର୍ଷେ କପି ଯାଏ ଘରେ।
ଆଶୀର୍ବାଦ ଦେଇ ଚଳିଲା ସୁରସା, ହର୍ଷେ କପି ଯାଏ ଘରେ। ଆଶୀର୍ବାଦ ଦେଇ ଚଳିଲା ସୁରସା, ହର୍ଷେ କପି ଯାଏ ଘରେ। ବୋଲିଏ ସିୟାବର ରାମଚନ୍ଦ୍ର କି।
ହରି।
ଆଜି ପବିତ୍ର ଚୈତ୍ର ମାସ ସରିଗଲାନ, ବୈଶାଖ ମାସ ଆରମ୍ଭ ହେଇଛେ। ଆଜି ସଂକ୍ରାନ୍ତି ହଉଛେ ମହାବିଷୁବ ପଣା ସଂକ୍ରାନ୍ତି। ଆଜି ହନୁମାନ ଜୟନ୍ତୀ। ହନୁମାନ ଜୟନ୍ତୀ ଅବସରରେ ଆମର ଗନିଆଁପାଲି ଭାଇମାନେ ବିଶେଷ କାର୍ଯ୍ୟକ୍ରମ ରଖିଛନ୍, କେବଳ ଭଗବାନ ରାମ ଏବଂ ହନୁମାନ ଜନ୍ମ ଉତ୍ସବ ପାଳନ କରବାର ଲାଗି। ଆଜ୍ଞାକେ, ମୋର କମିଟିର ସମସ୍ତ ଆଜ୍ଞାକେ ମୋର ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ରାମାୟଣ ସାତଟା କାଣ୍ଡ ଅଛି। ସାତଟା କାଣ୍ଡ ଭିତରୁ ଜାଗା ଜାନିକରି ତାର ନାଁ ହେଇଛେ। ପ୍ରଥମ କାଣ୍ଡ ବାଲକାଣ୍ଡ, ଭଗବାନ ରାମଙ୍କର ବାଲ୍ୟ ଅବସ୍ଥା ବର୍ଣ୍ଣନା କରାଯାଇଛି ବାଲକାଣ୍ଡରେ। ତାପରେ ଅଯୋଧ୍ୟା କାଣ୍ଡ ହେଲା। ଅଯୋଧ୍ୟା କାଣ୍ଡରେ ଭଗବାନ ରାମର କିଶୋର ଅବସ୍ଥା, ଜୁଆନ ଅବସ୍ଥା ସେଥିରେ ବର୍ଣ୍ଣନା କରାଯାଇଛି। ଯେତେବେଳେ ଅଯୋଧ୍ୟା କାଣ୍ଡ ସରିଯାଇଛେ, ଅରଣ୍ୟ କାଣ୍ଡ ତାପରେ ଆଇଛେ। ଅରଣ୍ୟ କାଣ୍ଡରେ ଭଗବାନ ଯେନ୍ ବନବାସ ଦେଇଥିଲେ, ବନବାସରେ ଯାହା କାର୍ଯ୍ୟକ୍ରମ ହେଲା, ପଞ୍ଚବଟୀ ବନରେ ସୀତା ହରଣ ହେଇଗଲା। ତାରପରେ ହେଲା ସୁନ୍ଦରାକାଣ୍ଡ। ସୁନ୍ଦରାକାଣ୍ଡ କାଁ ହେଲା ଯେ ହେଲା? ଆର୍ ସୁନ୍ଦରାକାଣ୍ଡକେ ଆଜ କାଁ ହେଲା ଯେ ପାଠ କରାଯାଉଛି ଏଠାନେ? ପ୍ରତ୍ୟେକ ଗାଁଥି ଠାନେ ବୋଲି କଥା ନାଇଁ, ସେ ସବୁ ଗାଁଥି ସୁନ୍ଦରକାଣ୍ଡ। ଆଚ୍ଛା, କିଏ କିଏ ହନୁମାନକେ ସୁନ୍ଦର ବୋଲି ଜାନମା? ଟିକେ କଥା ପଡ଼ିଗଲେ କାଁ କରସନ୍? ଦେଖ ତ, ଏଇ ହନୁମାନ ମୁହାକେ ବୋଲସନ୍। ହେଲେ ହନୁମାନର ଗୁଣ ଚରିତ୍ରକେ ଦେଖୁନ୍, ଅନୁମାନ କରୁନ୍ ପୁରାଣକେ ଯେ ହନୁମାନ ପରହର ଲାଗି କେବଳ କାମ କରିছে, ନିଜର ଲାଗି କିଛି ନି କରି। କେନ୍ କେନ୍ ହନୁମାନ ବିଲ୍ଡିଂ ବନଲା ବଖରେ ବନେଇଦେଲା କି ହନୁମାନର ପୁଅ ପୁଆ କେତେ ଅଛନ୍, ନାତି ନୁତା କିଏ ନାଇଁ। ହନୁମାନ ସବୁବେଲେ ଭଗବାନ ରାମର କାର୍ଯ୍ୟ କରିছে, ଅଲଗା ଲୋକର କାମ କରିছে। ସେଥିଲାଗି ହନୁମାନ କହୁଛେ ସୁରସାକେ, ମୁଇଁ ଲଙ୍କାକେ ଯାଇକିରି ସୀତା ନି ଠାବ କରବା ଯାଏ ମୋର ବିଶ୍ରାମ ନାଇଁ ନ। ହେଲେ ଆମେ ଆଜକାଲ ଯଦି କଳସ ପାଏନ୍ ଗୁଟେ ଯଦି ଗୋଟେ ପାଏନ୍ ଗୁଟେ ମୁଠିଆ ଦେଇ ମୁଠେ ବସେଇ ଦେଇଥିମା, ଜଲ୍ଦି ଜଲ୍ଦି ହୁଲେଇକି ଖାଇବା ଲାଗି ଚଲେ। କିନ୍ତୁ ହନୁମାନ ପାଏନ୍ ବି ଗ୍ରହଣ ନି କରେ, ଠିଆ ହେବାର ଅଲଗା କଥା ବୋଇଲେ। ସେଥିଲାଗି ଆଜ୍ଞା ପ୍ରଶ୍ନଟେ ପଚରେଇଛନ୍, ସେ ପ୍ରଶ୍ନର ଉତ୍ତର ସମୟ ପାଇଲେ ଦେନ, ସମୟ ବହୁତ କମ। बोलिए राम जी सरकार की।
ସିନ୍ଧୁ ମଧ୍ୟେ ଥିଲା ରହି ଏକ ନିଶାଚର, ମାୟା କରି ନୀତି ପକ୍ଷୀ କରଇ ଆହାର। ଗଗନରେ ଯେତେ ଜୀବଜନ୍ତୁ ଯାନ୍ତି ଉଡ଼ି, ସିନ୍ଧୁ ଜଳେ ଯାଏ ତାଙ୍କ ଛାୟା ମାନ ପଡ଼ି। ଧରେ ସେ ଛାୟାକୁ ରକ୍ଷ ତହୁଁ ପକ୍ଷୀଗଣେ, ଉଡ଼ି ଆଉ ନ ପାରନ୍ତି ରହନ୍ତି ତତ୍କ୍ଷଣେ। ତହୁଁ ଗଗନରୁ ତାଙ୍କୁ ଧରି ଆଣି ଯାଇ, ମହାସୁଖେ ସମସ୍ତଙ୍କୁ ଆହାର କରଇ। ସେହି ମାୟା ପ୍ରକଟିଲା ହନୁମାନ ଠାରେ। ତା କପଟ ହନୁମନ୍ତ ବୁଝି ନେଲା ଖରେ।
ତା କପଟ ହନୁମନ୍ତ ବୁଝି ନେଲା ଖରେ। ତା କପଟ ହନୁମନ୍ତ ବୁଝି ନେଲା ଖରେ।
बोलिए सियावर रामचंद्र की।
ହରି ହରି।
ଯେତେବେଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ବନବାସକେ ଗଲେ, ସୀତାଙ୍କର ହରଣ ହେଇଗଲା। କିଏ ହରଣ କରିନେଲା? ରାବଣ ହରଣ କରିନେଲା। ପ୍ରଭୁ ରାମଚନ୍ଦ୍ର ବିଷାଦ, ଦୁଃଖଗ୍ରସ୍ତ, ଦୁଃଖପୂର୍ଣ୍ଣ ହେଇକରି ସୀତାଙ୍କୁ ଠାବ କରୁଥିଲେ। ଇ ସମୟକେ କାଣା ହେଇଛେ? ତାଙ୍କର ଦୋସ୍ତି ବଢ଼ିଛେ, ତାଙ୍କର ସାଙ୍ଗସାଥି ବଢ଼ିଛନ୍। କାହାର ସାଙ୍ଗେ ସାଙ୍ଗସାଥି ବଢ଼ିଛନ୍? ହନୁମାନ, ମାକଡ଼, ଭାଲୁ ସାଙ୍ଗେ ସାଙ୍ଗସାଥି ବଢ଼ିଛନ୍। ସେ ଜାଗାରେ ତାଙ୍କର ପରମ ଭକ୍ତ ତାଙ୍କର ସାଙ୍ଗେ ମିଲନ ହେଇଯାଇଛନ୍। କିଏ? ଶ୍ରୀ ହନୁମାନ। ହନୁମାନ କିଏ? ହନୁମାନକୁ ତ ଆମେ ସମସ୍ତେ ଜାଣିଛୁ। ଆଜକା ହଉଛେ ପବିତ୍ର ହନୁମାନଙ୍କର ଜନ୍ମ ଦିବସ। ତାଙ୍କର ଜନ୍ମ ଦିବସରେ ଆଜି ସୁନ୍ଦରାକାଣ୍ଡ ପାରାୟଣ ହଉଛି। ସୁନ୍ଦରାକାଣ୍ଡର ନାଁ ବି ହେଇଛେ ପ୍ରଭୁ ହନୁମାନଙ୍କ ନାମରେ, ତାଙ୍କର ଗୁଣ ଚରିତ୍ର ଲାଗି। ତ ଇ ଜାଗାରେ ହନୁମାନ କାଣା କରିଛନ୍? ଯେତେବେଳେ ସୀତାଙ୍କୁ ଠାବ କରବା ଲାଗି ଯାଇଛନ୍, ସବେ କହୁଛନ୍ ଯେ ନାଇଁ, ମୁଇଁ ଏକ ଯୋଜନ ତକ ଯାଇପାରମି, ସେନୁ ଆଗକେ ଯାଇ ନି ପାରେ। ମୁଇଁ ଗୁଟେ ଜମ୍ପ ମାରମି ଯେ ଚାର ଯୋଜନକେ ପହଞ୍ଚି ଯିମି, କିନ୍ତୁ ଲଙ୍କାନୁ ଫିରି ନି ପାରେ। କିଏ କହିଲେ? ଅଙ୍ଗଦ କହିଲେ, ମୁଇଁ ଲଙ୍କାକେ ପଳେଇ ଯିମି, କିନ୍ତୁ ଲଙ୍କାନୁ ଆସି ନି ପାରେ। ଇ ଜାଗାରେ ହନୁମାନ ଚୁପ୍ ପଡ଼ି ବସିଛନ୍। କାଁ କରୁଛନ୍? ଚୁପ୍ ପଡ଼ି ବସିଛନ୍। ହନୁମାନଙ୍କୁ ପଚାରିଲେ, କାଁ ହେଲା ତୁମେ ଚୁପ୍ ପଡ଼ି ବସିଛ? ସବେ ତାଙ୍କର ତାଙ୍କର ପାରଙ୍ଗମତା କହିଲେ, ତୁମେ ବି କହ। ମୋର ତ କିଛି ଶକ୍ତି ନାଇଁନ, ମୁଇଁ କହେମି କାଣା କି? ହଁ, ତୁମର କିଛି ଶକ୍ତି ନାଇଁନ? କେନ୍ତା? ମୋର ଯାହା ଶକ୍ତି ଅଛେ ସବୁ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର। ତାଙ୍କର ଶକ୍ତିକେ ସୋର କରାଲା ପରେ ହନୁମାନ ତାଙ୍କର ଶକ୍ତିର ଅନୁଭୂତି କଲେ, ତାଙ୍କର ଶକ୍ତି ଦେଖାଲେ, ଆଉ ଯାଉଛନ୍ ସୀତାଙ୍କୁ ଭାବ କରବା ଲାଗି। ପ୍ରଭୁ ହନୁମାନ ଜଣେ ଏନ୍ତା ଭଗବାନ, ବିପଦ ସମୟ ପଡ଼ିଲା କି ତାହାକୁ ସୁର କରସୁଁ। କାଣା ସୁର କରସୁଁ? ଯେତେବେଲେ ମଶାନ କୁଦା ପଡ଼ି ଯାଏ, ସେତେବେଲେ କାଣା ସୁର ହେସି? ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର, ରାମ ଦୂତ ଅତୁଳିତ। ଯେତେବେଲେ ମଶାନ କୁଦା ସରି ଆସି ଘରକେ ପହଞ୍ଚି ଆସୁ, ହନୁମାନକୁ ପାଶେ ଦେସୁ ଅବଶ୍ୟ, କିନ୍ତୁ ହନୁମାନ ହଉଛନ୍ ଆମର ପ୍ରିୟ। ଆଜିକା ହନୁମାନଙ୍କର ଜନ୍ମ ଦିବସରେ ତାଙ୍କର କିଛି ଗୁଣଗାନ କରାହଉଛେ, ମନ ଦେଇକରି ଟିକେ ଶୁଣମା। ଅନେକ ରାକ୍ଷସ ମାନେ ପଡ଼ିଛନ୍ ଭିତରେ, କହୁଛନ୍ ତତେ ଖାଇଦେମି ଇହାଦେ ହନୁମାନକୁ। ହନୁମାନ କାଣା କଲେ? ରାକ୍ଷସକୁ ମାରିଦେବେ। କାଁ କରବେ? ରାକ୍ଷସକୁ ମାରିଦେବେ। ବୋଲେ ସିଆବର ରାମଚନ୍ଦ୍ର କି।
ହରି ହରି ବୋଲ।
ଅସୁରକୁ ମାରି ବୀର ପବନ ନନ୍ଦନ, ମହାନନ୍ଦେ ସିନ୍ଧୁ ପାରି ହେଲା ବଳବାନ। କୂଳେ ଯାଇ ଦେଖେ ଉପବନ ମନୋହର, ଗୁଞ୍ଜରଇ ରବି ରଥେ ଲୋଭୀ ମଧୁକର। ଫଳଫୁଲେ ଧରା ତହିଁ ବହୁ ତରୁଗଣ, ଖଗ ମୃଗ ବୃନ୍ଦ ସବୁ ଦିଶନ୍ତି ଶୋଭନ। ଅଗ୍ରତେ ଦେଖିଲା ଶୈଳ ବିଶାଳ ସୁନ୍ଦର, ନିର୍ଭୟେ ନେଇ ଚଢ଼ିଲା ବୀର ବଳିଆର। ହେ ରାମ, ହେ ରାମ, ହେ ରାମ, ରାମ ରାମ ରାମ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। बोलिए सियावर रामचंद्र की।
ହରି ହରି ବୋଲ।
ଶଙ୍କର ଉବାଚ।
ହରି ହରି।
ପ୍ରାଣନାଥଙ୍କୁ। ଯାଅ ଗୋ ସଜନୀ ନିକୁଞ୍ଜ ବନକୁ, କହିବ ପ୍ରାଣନାଥଙ୍କୁ, କହିବ ପ୍ରାଣନାଥଙ୍କୁ। ଭୁଲି ଗଲେ କିମ୍ବା ରସିକ ନାଗର, ଭୁଲି ଗଲେ କିମ୍ବା ରସିକ ନାଗର, ରାଧା ପ୍ରାଣ ବଲ୍ଲଭୀକୁ ଲୋ ସଜନୀ, ରାଧା ପ୍ରାଣ ବଲ୍ଲଭୀକୁ। ଜଗାଧର ବୋଲି ଜାଣି ମୁଁ ନଥିଲି, ଗୋପନେ ପୀରତି କଲି, ଗୋପନେ ପୀରତି କଲି। ଜଗାଧର ବୋଲି ଜାଣି ମୁଁ ନଥିଲି, ଗୋପନେ ପୀରତି କଲି, ଗୋପନେ ପୀରତି କଲି। ଏ ଗୋପରାଇ ଯେ ନାଗରା ବାଜିଲା, ଏ ଗୋପରାଇ ଯେ ନାଗରା ବାଜିଲା, ଅପବାଦ ମୁଁ ସହିଲି ଗୋ ସଜନୀ, ଅପବାଦ ମୁଁ ସହିଲି। ଯାଅ ଗୋ ସଜନୀ ନିକୁଞ୍ଜ ବନକୁ, କହିବ ପ୍ରାଣନାଥଙ୍କୁ, କହିବ ପ୍ରାଣନାଥଙ୍କୁ। ଭୁଲି ଗଲେ କିମ୍ବା ରସିକ ନାଗର, ଭୁଲି ଗଲେ କିମ୍ବା ରସିକ ନାଗର, ରାଧା ପ୍ରାଣ ବଲ୍ଲଭୀକୁ ଲୋ ସଜନୀ, ରାଧା ପ୍ରାଣ ବଲ୍ଲଭୀକୁ। ବୋଲିଏ ସିଆବର ରାମଚନ୍ଦ୍ର କି।
ହରି ହରି।
ବନ ଉପବନ ବାଡ଼ି ବଗିଚାରେ ସରକୂପ ବାମ୍ଫି ଭରା, ବନ ଉପବନ ବାଡ଼ି ବଗିଚାରେ ସରକୂପ ବାମ୍ଫି ଭରା, ନର ନାଗ ସୁର ଗନ୍ଧର୍ବ ରୂପସୀ, ନର ନାଗ ସୁର ଗନ୍ଧର୍ବ ରୂପସୀ, ମୁନି ମୁନ ମନ ଚୋରାରେ ମାନସ, ଶ୍ରୀରାମ ରସରେ ରସ।
ତେଣୁ ମୁଁ ବର୍ଣ୍ଣନ କଲି ବିସ୍ତାରି। ଶ୍ରୀରାମ ସାୟକ ତୀର୍ଥେ ତନୁ ତେଜି, ଶ୍ରୀରାମ ସାୟକ ତୀର୍ଥେ ତନୁ ତେଜି, ହେବେ ଭବନ ଦୁଇ ପାରି ହେ ସୁଜନେ, ହେବେ ଭବନ ଦୁଇ ପାରି। ବହୁ ରଖୁଆଳ ପୁରେ ଦେଖି ବୀର, ବିଚାର କରଇ ମନେ। ବହୁ ରଖୁଆଳ ପୁରେ ଦେଖି ବୀର, ବିଚାର କରଇ ମନେ। କ୍ଷୁଦ୍ର ରୂପ ଧରି ନିଶା ଅନ୍ଧକାରେ, କ୍ଷୁଦ୍ର ରୂପ ଧରି ନିଶା ଅନ୍ଧକାରେ, ପଶିବି ଲଙ୍କା ଭୁବନେ ରେ ମାନସ। ଜୟ ସୀତାରାମ ଘୋଷ। बोलिए सियावर रामचंद्र की।
ହରି ହରି।
ମଶକ ସମାନ ରୂପ ହୋଇ କପିବର, ସୁମରି ଶ୍ରୀରାମ ପ୍ରବେଶିଲା ଲଙ୍କାପୁର। ମଶକ ସମାନ ରୂପ ହୋଇ କପିବର, ସୁମରି ଶ୍ରୀରାମ ପ୍ରବେଶିଲା ଲଙ୍କାପୁର। ଲଙ୍କା ଦେବୀ ଧାମେ ଥିଲା ରାକ୍ଷସୀ ତହିଁ, କହିଲା ମତେ ନ କହି ଯାଉ ସଖା କାହିଁ। ମତେ ନ ଜାଣୁରେ ସଖା ପ୍ରତାପ ମୋ କେତେ, ଆହା ପ୍ରତାପ ମୋ କେତେ। ଲଙ୍କାର ଯେତେ ପୁର ଖାଏ ଖୋଜିତେ। ରାମ ଶ୍ରୀରାମ ଯେ ରାମ, ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ। ଶ୍ରୀରାମ ଯେ ରାମ, ରାମ ରାଜୀବ ଲୋଚନ, ରାଜୀବ ଲୋଚନ, ରାଜୀବ ଲୋଚନ ରାମ ହେ ଦୁର୍ବାଦଳ ଶ୍ୟାମ। ଶୁଣି ମୁଠାରେ ମାଇଲେ ବୀର ହନୁମାନ, ରୁଧିର ଗଳି ଭୂମିରେ ଲୋଟିଲା ବହନ। ପୁଣି ଧ୍ୱଜ ଧରି ଉଠି ଲଙ୍କା ଦେବୀ ତହିଁ, ଲଙ୍କା ଦେବୀ ତହିଁ। କର ଯୋଡ଼ି ସବିନୟେ ବଚନ କହଇ। बोलिए सियावर रामचंद्र की। ଲଙ୍କା ଦେବୀ ଉବାଚ। ବ୍ରହ୍ମା ଯେବେ ରାବଣକୁ ଦେଇଥିଲେ ବର, ଗଲା ବେଳେ କହି ମତେ ଗଲେ ସମାଜ। କପି ମାଡ଼େ ବିକଳ ତୁ ହୋଇବୁ ଯେ କାଳେ, ଜାଣିବୁ ରାକ୍ଷସ କାଳ ପୂରିବ କାଳେ।
ବଡ଼ ପୁଣ୍ୟ ଏବେ ତାତ ମଣଇ ମୋହର। ରାମଦୂତ ହେଲୁ ତୁଜା ମୋ ନେତ୍ର ଗୋଚର।
ରାମଦୂତ ହେଲୁ ତୁଜା ମୋ ନେତ୍ର ଗୋଚର। ରାମଦୂତ ହେଲୁ ତୁଜା ମୋ ନେତ୍ର ଗୋଚର।
ସ୍ୱର୍ଗ ଅପବର୍ଗ ଆଦି ସୁଖ ତୁଳା ଦଣ୍ଡେ ରଖ ଏକ ପାଖେ। ସବୁ ମିଶି କ୍ଷଣେ ସାଧୁ ସଙ୍ଗ ସଙ୍ଗେ ସରି ନହିବେ ମୋ ଲେଖେ। ଏବେ ରାମ ରୂପ ଭୁଜ ଧରି କପିବର ନଗରେ ବିହରି ପ୍ରଭୁ କାଳ ତୀର୍ଥ କର। ପ୍ରଭୁ କୃପାଲଭ ଯାରେ ମିଳେ ସଂସାରେ, ବିଷତା ଅମୃତ ହୁଏ ଶତ୍ରୁ ହିତ କରେ। ସିନ୍ଧୁ ହୋଇ ଗୋସ୍ପଦ ଅନଳ ଶୀତଳ, ଧୂଳି ସମ ଲଘୁ ହୁଏ ସୁମେରୁ ଶୈଳ। ଅତି ଲଘୁ ବପୁ ତହୁଁ ଧରି ହନୁମାନ ନଗରେ ଭ୍ରମଇ ମନେ ସ୍ମରି ଭଗବାନ। ମନ୍ଦିରେ ମନ୍ଦିରେ ଖୋଜି ଦେଖଇ ବାନର, ଯହିଁ ତହିଁ ଦେଖେ ଭରା ଅସଂଖ୍ୟ ସୁର। ତହୁଁ ପ୍ରବେଶିଲା ରାବଣର ନିଜ ଘରେ, ଅତି ବିଚିତ୍ର ସେ ଶୋଭା ମନ ନେତ୍ର ହରେ। ଶୋଇଛି ରାବଣ ତହିଁ ଦେଖିଲା ଅନାଇ, ମନ୍ଦିର ଭିତରେ ସୀତା ନ ଦେଖିଲା କାହିଁ। ଦେଖିଲା ପୁରେକ ତହିଁ ଅତି ମନୋହର। ଆଗେ ତାର ଶୋଭେ ହରି ମନ୍ଦିର ସୁନ୍ଦର।
ଆଗେ ତାର ଦିଶେ ହରି ମନ୍ଦିର ସୁନ୍ଦର। ଆଗେ ତାର ଦିଶେ ହରି ମନ୍ଦିର ସୁନ୍ଦର। बोलिए सियावर रामचंद्र की। ହନୁମାନ ସିନ୍ଧୁ ପାର ହେଇକି, ସମୁଦ୍ରକେ ପାର ହେଇକି ଯେତେବେଳେ ଲଙ୍କାଗଡ଼ରେ ପ୍ରବେଶ କଲେ, ଲଙ୍କା ସିଂହ ଦ୍ୱାର ଦେଇ ଲଙ୍କିନୀ ଜୁଗିଥିଲେ। ଯେଟାକେ ହନୁମାନକେ ଦେଖିଦେଲେ କେ, କିଏ ତୁମେ ନରାଧମ, ଯାଉଅଛୁ କାହିଁରେ, ଘୋଡ଼ାଇ ରଖିଛୁ ମୁହଁ, ପାଟି ଫିଟୁ ନାହିଁ ରେ। ଲଙ୍କିନୀ କାମ, କିଏ ରେ ତୁଇ ନରାଧମ, କେମିତି ଲୁକିକି ଯାଉଛୁ? ହାଁ, ତୋତେ ଆଘ ଖାଇବି କହୁଛନ୍। ହନୁମାନ କାଁ ବୋଇଲେ? ଶୁଣି ହନୁମାନ ତହିଁ ପକାଲେ ଚାପୁଡ଼ି। କାହାକେ? ଲଙ୍କା ଦେବୀକେ। ଦେବତା ମାନଙ୍କୁ ବି ହନୁମାନ ମାନେ ପିଟି ପାରସନ୍। ତାର କାରଣ କାଁ ହେଲା ଯେ ହନୁମାନ ପଟେ ଦେବତାକେ ପିଟି ପାରିଲା? ସେଥିଲାଗି ଆମର ହନୁମାନ ଚାଳିଶାରେ ଲେଖା ହେଇଛି। ହନୁମାନ କାଁ ବୋଲି କହୁଛନ୍? ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁରୁ ସୁଧାରି, ବରନଉଁ ରଘୁବର ବିମଲ ଯଶୁ, ଯୋ ଦାୟକ ଫଲ ଚାରି। ହନୁମାନ କାଁ ବୋଇଲେ? ଗୁରୁ ଆଶ୍ରିତ ଯେନ୍ ବ୍ୟକ୍ତି ହେବା, ଗୁରୁ ଆଶ୍ରିତ ଯେନ୍ ବ୍ୟକ୍ତି ହେବା, ତାକେ କିଛି ବି ଡର ନାଇଁ ନ। ଦେବତା, ପେତେ, ରାକ୍ଷସ, ଭୂତ, ମାକଡ଼, କୁଲିଆ କି କାହାକେ ନାଇଁ ଡରେ। ଚାରଟା ଫଲ ତାହାକେ ମିଲବା। କାଁ କାଁ ଫଲ? ଚାରଟା ଫଲ। ତା ସମସ୍ତେ ଆମେ ମନୁଷ୍ୟ ମାନେ ଚାରଟା ଫଲକେ ସମସ୍ତେ ଆଶା କରିଛୁ। କାଁ କାଁ ଫଲ ଚାରଟା? ଏଟା ଆପଣମାନେ ସମସ୍ତେ ବୁଝିଛନ୍। କିନ୍ତୁ ଆଜକା ହନୁମାନ ପ୍ରବେଶ କରୁଛନ୍, ସୀତାକେ ଲଙ୍କାଗଡ଼ ଭିତରେ ଲୁଚୁଛନ୍, ଏଟା ପୁରାଣ କହୁଛି। बोलिए ଭାଗବତ ଭଗବାନ କି।
ରାମ ନାମ ଅଙ୍କା ପୁରେ ପୁରେ ସବୁ ଶୋଭା ନ ଯାଏ ପ୍ରାଣୀ। ରାମ ନାମ ଅଙ୍କା ପୁରେ ପୁରେ ସବୁ ଶୋଭା ନ ଯାଏ ପ୍ରାଣୀ।
କାହିଁ ଆସିଅଛି ମନେ ମନେ ତର୍କ ବସି କରେ କପୀଶ୍ୱର। ଏକାଳେ ନିଦ୍ରା ତେଜିଲା ବିଭୀଷଣ ବୀର। ରାମ ରାମ ସୁମରିଲା ଭକ୍ତ ଚୂଡ଼ାମଣି, ହରଷେ ଚିହ୍ନିଲା ହନୁ ଏ ସାଧୁ ଅଗ୍ରଣୀ। ବିଚାରିଲା ସଙ୍ଗେ ତାର ହେବି ପରିଚୟ, ସାଧୁ ସଙ୍ଗ କାର୍ଯ୍ୟେ ମୋର ନାହିଁ ଅନ୍ତରାୟ। ବିପ୍ର ରୂପ ଧରି ତହୁଁ ଭାଷିଲା ବଚନ, ଶୁଣ ଶୁଣ ବିଭୀଷଣ ଆସିଲା ବହନ। ପ୍ରଣାମ କରି କୁଶଳ ପୁଛିଲା ସାଦରେ, କହ ବିପ୍ର କି ବାରତା ବୁଝାଇ ମୋହରେ। କିଏ ତୁମ୍ଭେ ଅଟ ପରା ହରିଙ୍କ ଭଗତ, ଦେଖିଣ ତୁମ୍ଭଙ୍କୁ ହୃଦ ହୁଏ ପୁଲକିତ। ଓ ମେରି ରାମ, ଓ ମେରି ରାମ, ରାମ, ଓ ମେରି ରାମ, ଓ ମେରି ରାମ। କିଏ ତୁମ୍ଭେ ଅଟ ପରା ହରିଙ୍କ ଭଗତ, ଦେଖିଣ ତୁମ୍ଭଙ୍କୁ ହୃଦ ହୁଏ ପୁଲକିତ। କିବା ତୁମ୍ଭେ ନିଜେ ରାମ ଦୟାର ସାଗର, ପୁତ୍ର ଭଲୁ ପାଦ ଦେଲ ଏ ଦଶ ଦୁଆର। ରାମ, ଓ ମେରି ରାମ, ଓ ମେରି ରାମ, ରାମ, ଓ ମେରି ରାମ, ଓ ମେରି ରାମ। ବୋଲିଏ ସିଆବର ରାମଚନ୍ଦ୍ର।
ହରି ହରି।
ତହୁଁ ହନୁମାନ କହିଲା ବୁଝାଇ ରାମ କଥା ନିଜ ନାମ। ତହୁଁ ହନୁମାନ କହିଲା ବୁଝାଇ ରାମ କଥା ନିଜ ନାମ। ଦୁହିଁଙ୍କ ହୃଦୟ ପୁଲକି ଉଠାଇ, ଦୁହିଁଙ୍କ ହୃଦୟ ପୁଲକି ଉଠାଇ, ସ୍ମରି ପ୍ରଭୁ ଗୁଣ ଗ୍ରାମ ହେ ଜୟ ଜୟ ଶ୍ରୀରାମ, ଜୟ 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 ସୀତାରାମ ହେ ଜୟ ଜୟ ଶ୍ରୀରାମ। ଜୟ ସୀତାରାମ ହେ ଜୟ ସୀତାରାମ, ଜୟ ସୀତାରାମ ହେ ଜୟ ସୀତାରାମ, ଜୟ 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 ସୀତାରାମ ହେ ଜୟ ଜୟ ଶ୍ରୀରାମ, ଜୟ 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 ସୀତାରାମ ହେ ଜୟ ଜୟ ଶ୍ରୀରାମ। ବୋଲିଏ ସିଆବର ରାମଚନ୍ଦ୍ର କି।
ହରି ହରି।
କହେ ବିଭୀଷଣ ଭାଇ ଶୁଣ ହନୁମାନ, ଲଙ୍କାପୁରେ କଷ୍ଟ ସହି ରହେ ମୁଁ ଯେ ସନ। ଦାନ୍ତ ଦୁଇ ଧାଡ଼ିକି ମତେ ଜିହ୍ୱା ଯେହ୍ନେ ରହେ, ନ ଜାଣେ ମୋ ମନ ହେ ହନୁ, ନ ଜାଣେ ମୋ ମନ।
ଶ୍ରୀରାମ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ, ଦୁର୍ବାଦଳ ଶ୍ୟାମ ହେ ରାମ, ଦୁର୍ବାଦଳ ଶ୍ୟାମ।
ତୋତେ ଦେଖି ଭରସା ମୋ ହୁଏ ହନୁମନ୍ତ। ବିଭୁ ଦୟା ବିନା ନ ମିଳନ୍ତି ସାଧୁ ସନ୍ଥ ହେ ହନୁ, ନ ମିଳନ୍ତି ସନ୍ଥ।
ବିଭୁ ଦୟା ବିନା ନ ମିଳନ୍ତି ସାଧୁ ସନ୍ଥ ହେ ହନୁ, ନ ମିଳନ୍ତି ସନ୍ଥ। ଇନେ ରାମାୟଣ କହିଲେ ରାମାୟଣର ଅର୍ଥ କେବଳ ବହି ନେଇସେ। ରାମାୟଣର ଅର୍ଥ ହଉଛେ ଭଗବାନ ରାମର ଗୁଣ ଚରିତ୍ର, ଏଇଟା ହଉଛି ରାମାୟଣ। ହନୁମାନର ଚରିତ୍ର, ହନୁମାନ ମାନେ ଦେଖ, ହନୁମାନ ଗୋଟେ ହେଇକରି ଭଗବାନର ଭକ୍ତ ହେଇପାରିଲା। ବିଭୀଷଣ କହୁଛନ୍, ବିନା ସାଧୁ ସଙ୍ଗ ନି କଲେ ଜୀବନ ମୁକ୍ତି ନି ହୁଏ ଏବଂ ରାମର ବିନା କୃପାରେ ସାଧୁ ସଙ୍ଗ ହେଇନି ପାରେ। ସେଥିଲାଗି ଭାଗବତ କହିଦେଲେ, ଦୁର୍ଲଭ ଜନ୍ମର ଏ ଲାଭ, ଯେବେ ଗୋବିନ୍ଦେ କରେ ଭାବ। ଦୁର୍ଲଭ ଜନ୍ମରେ ଲାଭ, ଯେବେ ଗୋବିନ୍ଦେ କରେ ଭାବ। ମନ୍ଦିରକେ ଗଲେ କେବଳ ଗୁଟେ ଗୋବିନ୍ଦ ଦେଖବ। କେନ୍ସି ବି ମନ୍ଦିରକେ ଯାଅ, ଶିବ ମନ୍ଦିରକେ ଗଲେ ବି ଗୁଟେ କି ଦୁଇଟା ତିନିଟା ଦେଖବ, ହନୁମାନ ମନ୍ଦିରକେ ଗଲେ ବି ଗୁଟେ ଦେଖବ, ଜଗନ୍ନାଥ ମନ୍ଦିରକେ ଗଲେ ବି ତିନିଟା ଗୋବିନ୍ଦ ଦେଖବ। କିନ୍ତୁ ବର୍ତ୍ତମାନ ଭଗବାନ ରାମଙ୍କ କୃପାରୁ, ହନୁମାନଙ୍କ କୃପାରୁ ଆଜି ଗନିଆଁପାଲି ଗ୍ରାମରେ ହଜାର ହଜାର ଗୋବିନ୍ଦ ଦେଖ, ହନୁମାନଙ୍କର ଦେଖ, ହଜାର ହଜାର ଗୋବିନ୍ଦ, ଗୁଟେ ଯୁଡ଼େ ଗୋବିନ୍ଦ କିଏ ପଚରୁଛି? ଆଜ ଶିବନୁଣ୍ଡାଠୁ ଆସିଥିବା ନେତ୍ର କେଡ଼େ ବଡ଼ ଭାଗ୍ୟ, ତାର ନାଁ ବି ନେତ୍ର। ଆଜ ମୋ ନେତ୍ର ଏତେ ପବିତ୍ର ହେଇଛି ଯେ ଆପଣଙ୍କର ଦର୍ଶନ ପାଇବାର ଲାଗି, ଇ ଦର୍ଶନ ପାଇବାର ସୁଯୋଗ ମୁଇଁ ଲୋଗୁଥିଲି, କେତେବେଳେ ଗନିଆଁପାଲି ଗୋବିନ୍ଦ ମାନଙ୍କର ଦର୍ଶନ ଦେବେ ବୋଲି। ଘର ଘର ଗଲେ ଗୋଟେ ଗୋଟେ ଗୋବିନ୍ଦ ଦେଖି ହେବା, କିନ୍ତୁ ଆଜ କେନା ସମସ୍ତ ଗୋବିନ୍ଦ ଅଛନ୍। ହେଲେ ସମସ୍ତ ଗୋବିନ୍ଦକେ ମୋର ହୃଦୟର ସହିତ, ମୋର ପ୍ରେମର ସହିତ ସମସ୍ତଙ୍କୁ ମୁଇଁ କୋଟି କୋଟି ଜୁହାର କରୁଛେ। ବୋଲେ ଭାଗବତ ଭଗବାନ କି।
ଦୟା ସିନା କଲେ ବୋଲି ମୋତେ ସୀତାପତି, ତୋ ଦର୍ଶନ ମୋତେ ପ୍ରଭୁ ଦେଲେ ମନେ ଚେତି। କହେ ହନୁ ଶୁଣ ବିଭୀଷଣ ପ୍ରଭୁ ରୀତି, ଦାସ ଠାରେ କାଳେ କାଳେ ଥାଏ ତାଙ୍କ ପ୍ରୀତି। କହ ସଖା ମୁଁ ବା କେଉଁ କୁଳଶୀଳ ଜାତ, କପିତ ସହଜେ ହୀନ ଚଞ୍ଚଳ ମୋ ଚିତ୍ତ। ସକାଳୁ ମୋ ନାମ ଭାଇ ଧରି ବସେ, ଦିନ ସାରା ନ ମିଳିବ ଉତ୍ତମ ଭୋଜନ। ଶୁଣ ଭାଇ, ଏଡ଼େ ଅଧମ ହେଲେ ହେ ମତେ ତ କରନ୍ତି ସ୍ନେହ। କହୁ କହୁ ହନୁ ଗଦ ଗଦ ଚିତ୍ତେ ନୟନୁ ବୁହାଏ ଲୁହ।
କହୁ କହୁ ହନୁ ଗଦ ଗଦ ଚିତ୍ତେ ନୟନ ବୁହାଏ ଲୁହ। କହୁ କହୁ ହନୁ ଗଦ ଗଦ ଚିତ୍ତେ ନୟନ ବୁହାଏ ଲୁହ।
ଜାଣୁ ଜାଣୁ ଏ ପ୍ରଭୁଙ୍କୁ ଦିଏ ଯେ ପାଶୋରି, ଜୀବନେ ତା ଦୁଃଖ ଭାର ହେବ କିପରି? ଏମନ୍ତେ।
କହଇ ହନୁ ରାମ ଗୁଣଗ୍ରାମ, ପବିତ୍ର କର୍ଣ୍ଣ ମଧୁର ହୃଦୟ ମନୋରମ। ଶୁଣ ବିଭୀଷଣ କହେ ସକଳ ଭାରତୀ, ଯେମନ୍ତେ ଅଛନ୍ତି ତହିଁ ଜନକଜା ସତୀ। ତହୁଁ ହନୁମନ୍ତ କହେ ଶୁଣ ମୋର ଭାଇ, ଜାନକୀ ମାତା ଦର୍ଶନ ଏ ନେତ୍ର ଲୋଡ଼ଇ। ସମସ୍ତ ସମ୍ବାଦ ଶୁଣାଇଲା ବିଭୀଷଣ, ବିଦା ମାଗି ଚଳେ ତହୁଁ ପବନ ନନ୍ଦନ। ସେହି ରୂପ ଧରି ତହୁଁ ଚଳଇ ମାରୁତି, ଅଶୋକ ବନେ ବିଜୟ ଜଣି ସୀତା ସତୀ। ଦେଖି ମନେ ମନେ ବୀର କରଇ ପ୍ରଣାମ, ଚାହୁଁ ଚାହୁଁ ରଜନୀ ବିତିଲା ଏକ ଜାମ। କୃଶତନୁ ଶିରେ ଲମ୍ବେ ଜଟା ବେଣୀ ଏକ, ହୃଦୟ ଜପୁଥାନ୍ତି ଖାଲି ଅଯୋଧ୍ୟା ନାୟକ। बोलिए सच्चिदानंद भगवान की
ଜୟ।
ନିଜ ପାଦେ ନେତ୍ର ଦେଇଥାନ୍ତି ସତୀ, ଶ୍ରୀରାମ ଚରଣେ ମନ। ନିଜ ପାଦେ ନେତ୍ର ଦେଇଥାନ୍ତି ସତୀ, ଶ୍ରୀରାମ ଚରଣେ ମନ। ଦୁଃଖିନୀ ପରାଏ ଜାନକୀଙ୍କୁ ଦେଖି, ବିକଳ ମାରୁତି ଦୀନ ଯେ। बोलिए सियावर रामचंद्र की। ତରୁ ପଲ୍ଲବ ଗହଳେ ରହେ ଲୁଚି ବୀର, ମନେ ମନେ ଭାଳେ ଏବେ କି କରିବା ସାର। ଏମନ୍ତ ସମୟେ ତହିଁ ମିଳିଲା ରାବଣ, ସଙ୍ଗେ ବହୁ ସାଜେ ସଜ ଚାରୁ ବାମାଗଣ। ବହୁ ମନ୍ତେ ବୁଝାଇଲା ଜାନକୀଙ୍କୁ ଖଳ, ସମଦମ ଭୟ ଭେଦ ଭାସିଲା ସକଳ। କହେ ଦତ୍ତ ଶୁଣ ଆରେ ସୁମୁଖୀ ଲଲନା, ବାରେ ମାତ୍ର ଚାହାଁ ମୋରେ ନୋହି ଅନ୍ୟମନା। ମନ୍ଦୋଦରୀ ଆଦି ମୋର ସବୁ ରାଣୀ ଗଣ, ହେବେ ତୋର ଅନୁଚରୀ ଘେନ ମୋର ପଣ। बोलिए सियावर रामचंद्र की।
ହରି ହରି।
ବହୁ ମନ୍ତେ ବୁଝାଇଲା ଜାନକୀଙ୍କୁ ଖଳ, ସମଦମ ଭୟ ଭେଦ ଭାସିଲା ସକଳ। କହେ ଦତ୍ତ ଶୁଣ ଆରେ ସୁମୁଖୀ ଲଲନା, ବାରେ ମାତ୍ର ଚାହାଁ ମୋରେ ନୋହି ଅନ୍ୟ ମନା।
ସଖୀ ରାସଲୀଳା। ଗୋପୀଙ୍କର ସଙ୍ଗେ କୃଷ୍ଣ କରନ୍ତି ଖେଳା। ଆଜି ବ୍ରଜେ ଲାଗିଛି ରାସ ଲୀଳା ରେ ସଖୀ, ରାସ ଲୀଳା। ଗୋପୀଙ୍କର ସଙ୍ଗେ କୃଷ୍ଣ କରନ୍ତି ଖେଳା। ରାଧା ସଙ୍ଗେ ବନମାଳୀ ନାଚୁଛନ୍ତି ଢଳି ଢଳି। ରାଧା ସଙ୍ଗେ ବନମାଳୀ ନାଚୁଛନ୍ତି ଢଳି। ଶିରେ ଖୋଜୁଛନ୍ତି କୃଷ୍ଣ ମୟୂର ଚୂଳାରେ ସଖୀ, ମୟୂର ଚୂଳା। ଗୋପୀଙ୍କର ସଙ୍ଗେ କୃଷ୍ଣ କରନ୍ତି ଖେଳା। ଆଜି ବ୍ରଜେ ଲାଗିଛି ରାସଲୀଳା। ମା ମାନେ, ବାପା ମାନେ ହରିବୋଲ ହୁଳହୁଳି ସାଙ୍ଗେ ଟିକେ ଭଗବାନଙ୍କର ନାମ ଗୁଣ କୀର୍ତ୍ତନ କର୍ମା। ଟିକେ ଠିଆ ଉଠି ପଡ଼ମା ମା ମାନେ। ଆଜି ବ୍ରଜେ ଲାଗିଛି, ବାପା ମାନେ ଟିକେ ଠିଆ ଉଠି ପଡ଼ମା। ରାସ ଲୀଳା ରେ ସଖୀ, ରାସ ଲୀଳା। ଗୋପୀଙ୍କର ସଙ୍ଗେ କୃଷ୍ଣ କରନ୍ତି ଖେଳା। ହରି ବୋଲ, ହରି ବୋଲ, ହୁଳହୁଳି ଜୟ ହୋ। ଆଜି ବ୍ରଜେ ଲାଗିଛି ରାସ ଲୀଳା ରେ ସଖୀ, ରାସ ଲୀଳା। ଗୋପୀଙ୍କର ସଙ୍ଗେ କୃଷ୍ଣ କରନ୍ତି ଖେଳା। ଆଜି ବ୍ରଜେ ଲାଗିଛି ରାସ ଲୀଳା ରେ ସଖୀ, ରାସ ଲୀଳା। ଗୋପୀଙ୍କର ସଙ୍ଗେ କୃଷ୍ଣ କରନ୍ତି ଖେଳା। ବର୍ତ୍ତମାନ ସମୟରେ ଦେଖିବେ ସବୁ ଗାଁରେ କାଣା ହଉଛେ, ଗୋଟେ ଗୋଟେ ମନ୍ଦିର ପ୍ରତିଷ୍ଠା ହଉଛେ ଆଉ ଅଷ୍ଟପ୍ରହରୀ, 16 ପ୍ରହରୀ, 24 ପ୍ରହରୀ ନାମଯଜ୍ଞ ହଉଛେ। ପ୍ରଭୁ ଶ୍ରୀକୃଷ୍ଣ, ପ୍ରଭୁ ଶ୍ରୀରାମଙ୍କର ନାମ ଏନ୍ତା ମିଠା, ଯଦି ଯିଏ ନି ଧରବା ତାର ତୁଣ ହଉଛେ ସାପ ଗୁଟେ କର ଗାତ ଖାଲ, ସାପର ଖାଲ ବିନୁଆ ଗଦା। ତାର କାନ ହଉଛେ କାଣା? ବିନୁଆ ଗଦା। ତାର ଏକ କାଣା? ମଜୁର ଚୁଲ, ମଜୁର ଝାଲ ଭଳିଆ ଖାଲି ଝକ୍ ଝକ୍ କରୁଛେ ନ, କବାର କମ କିଛି ନାଇଁ ନ। କାଁ ହେଲା ଯେ ସେ ପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ ନାଇଁ କରବା। ତ ସବେ ମିଶିକରି ପ୍ରଭୁଙ୍କର ଗୁଣ କୀର୍ତ୍ତନ ଟିକେ କର୍ମା। ମା ମାନେ ଟିକେ ଠିଆ ଉଠି ପଡ଼ମା। बोलिए भागवत भगवान की।
ହରି ହରି।
ମାଇକ୍ ଆୱାଜ ଛଡ଼ା ଆଉ କିଛି ନି ଶୁଭାର, ହୁଲାହୁଲି ବି ନି ଶୁଭାର କି ହରି ବୋଲ ବି ନି ଶୁଭାର। ବାପା ମାନେ ବି କିଛି ନି ଖାଇ, ମା ମାନେ ବି କିଛି ନି ଖାଇ, ଟିକେ ଖାଇଲା ପିଇଲା ଭଳିଆ କର୍ମା। बोलिए सियावर रामचंद्र की।
ହରି ହରି।
ଫେର ବି ନି ଶୁଭଲା। बोलिए सियावर रामचंद्र की। ଆଜି ବ୍ରଜେ ଲାଗି।
ଯେନ୍ଟା ସହଜେ ପ୍ରାପ୍ତ ନି ହୁଏ। ବହୁତ ଭିଡ଼। ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହୀତଳେ। ଆମେ ଅନେକ ଜନ୍ମ ତପସ୍ୟା କରି କରି ମାନବ ଜନ୍ମ ଗୋଟେ ପାଇଛୁ। ଏ ମାନବ ଶରୀର ଯେନ୍ ପାଇଛୁ, ଏଟାକେ ବେକାର ନାଇଁ କରୁ। ହସି ଖୁସି କରି କେନ୍ତା କରି ଆମର ସମୟଟା ସରବା। ସେଥିଲାଗି ଏଟା ଭଗବାନ ରାମର ଗୁଣଗାନ ହଉଛେ। ଆଜକାଲ କେ ବ୍ରଜେ ଲାଗିଛି କି ଆର୍ କେନ୍ତା କେନ୍ତା ସମ୍ବଲପୁରୀ ଗାନା ବୋଲବି, କାହିଁକି ମୁଇଁ ଡରୁଛେ। ମୁଇଁ ଖୁଲମ ଖୁଲା ସମ୍ବଲପୁରୀ ଗାଇବା ଲାଗି ଡରୁଛେ, କାହିଁକି ପୁରା ହତମୀରେ ମନା ଏଇଟା, କାହିଁକି ସମସ୍ତେ ମୋର ମା ଏଇଟା, ସମସ୍ତେ ମୋର ବହେନ, କିନ୍ତୁ ଦୁସରା କିଏ ନାଇଁ ଏଇଟା। ଅଲଗା କଳାକାର ମାନଙ୍କର କଥା ଅଲଗା, ସେମାନେ ଗାଇ ଦେଇକରି ପଲାବେ। ମୁଇଁ ତ କାଲକେ ସକାଳ ପାଲେ ଫେର୍ ଇ ଗାଁକେ ଆଇମି, ଆଇମି କି ଆସେ, ଫେର୍ ଇ ଗାଁକେ ଆଇମି ବୋଲେ ଏନେ କାଁ ବୋଲେ ମୁହଁ ଦେଖେଇକରି ଯିମି ଏଠାକେ। ନାଇଁ, ମୁଇଁ ଡରେ ମୁଇଁ ଗୀତକେ ବନ୍ଦ କରିଛେଁ, ନି ଗାଇବା, ଯେନ୍ଟା ଆପଣମାନେ ଚାହୁଁଛନ୍। ଫେର୍ ଯଦି ଚାହୁଁଛନ୍ ବୋଲେ ପଦେ ଅଧେ ଗାଇଦେମା, କାଁ କର୍ମା। बोलिए भागवत भगवान के।
बोलिए सियावर रामचंद्र की।
ହରି ହରି ବୋଲ।
ତରୁ ପଲ୍ଲବ ଗହଳେ ରହେ ଲୁଚି ବୀର, ମନେ ମନେ ଭାବେ କି କରିବା ସାର। ଏମନ୍ତ ସମୟ ତହିଁ ମିଳିଲା ରାବଣ, ସଙ୍ଗେ ବହୁ ସାଜେ ସଜ ଚାରୁ ବାମାଗଣ। ବହୁ ଅନ୍ତେ ବୁଝାଇଲା ଜାନକୀଙ୍କୁ ଖଳ, ସମଦମ ଭୟ ଭେଦ ଭାସିଲା ସକଳ। କହେ ଦୈତ୍ୟ ଶୁଣରେ ସୁମୁଖୀ ଲଳନା, ବାରେ ମାତ୍ର ଚାହାଁ ମୋରେ ନୋହି ଅନ୍ୟ ମନା। ମନ୍ଦୋଦରୀ ଆଦି ମୋର ସବୁ ରାଣୀଗଣ ହେବେ ତୋର ଅନୁଚରୀ, ଘେନ ମୋର ପଣ। ତୃଣ ରଖି ଆଢ଼ୁଆଳେ କହନ୍ତି ବୈଦେହୀ, ମନେ ମନେ ରାମଚନ୍ଦ୍ରେ ସ୍ମରି ଚିର ସ୍ନେହୀ। ଶୁଣ ଦଶ ଶିର ଏ କି ହୋଇବ ସମ୍ଭବ, ଖଦ୍ୟୋତ କିରଣେ ପଦ୍ମବନ ଉଲ୍ଲସିବ। ମନେ ମନେ ଭାବି ସତୀ କହନ୍ତି ବିଚାରି, ରାମ ବାଣ ଟାଣ ଖଳ ଜାଣିବୁ କିପରି? ଏକାକୀ ଦେଖି ତୁ ଷଠ ଆଣିଲୁ ଚୋରାଇ। ଅଧମ ନିର୍ଲଜ ତୋରେ ଲାଜ ନ ମାଡ଼ଇ।
ତୋରେ ଲାଜ ନ ମାଡ଼ଇ। ଅଧମ ନିର୍ଲଜ ତୋରେ ଲାଜ ନ ମାଡ଼ଇ।
ନିଜକୁ ଖଦ୍ୟୋତ ରାମଙ୍କୁ ତପନ ଶୁଣି ଏ କଠୋର ବାଣୀ, କ୍ରୋଧେ ଅସି କାଢ଼ି କହେ ମୁଁ ସୀତାକୁ ଆଜି ପକାଇବି ହାଣି। ଶୁଣ ସୀତା କଲୁ ଆଜି ମୋର ଅପମାନ, ଶୁଣ ସୀତା କଲୁ ଆଜି ମୋର ଅପମାନ, ଶିର ତୋ କାଟିବି ଧରି କଠିନ କୃପାଣ, ଧରି କଠିନ କୃପାଣ, ଶିର ତୋ କାଟିବି ଧରି କଠିନ କୃପାଣ। ନତୁବା ମୋ କଥା ରଖି ହୁଅ ମୋର ବଶ, ନତୁବା ମୋ କଥା ରଖି ହୁଅ ମୋର ବଶ, ତେବେ ଜୀବନ ତୋହର ରଖିବି ଅବଶ୍ୟ, ତୋର ରଖିବି ଅବଶ୍ୟ, ତେବେ ଜୀବନ ତୋହର ରଖିବି ଅବଶ୍ୟ। ବୋଲିଏ ସିଆବର ରାମଚନ୍ଦ୍ର କି।
ହରି ହରି।
କହନ୍ତି ଜାନକୀ ଶୁଣ ପଣ ମୋ ରାବଣ, ଶ୍ୟାମ କଞ୍ଜ ମାଳା ସମ ପ୍ରଭୁ ଭୁଜ ଜାଣ, କରି କର ସମ ସେହି ଭୁଜ ଗଳେ ମୋର, ହେଉ ଲଗ୍ନ କିମ୍ବା ପଡ଼ୁ ତୋର ଅସି ଧାର। ରାବଣର ଅସିକୁ ଅନାଇ ସୀତା ସତୀ, କହନ୍ତି ରାମ ବିରହ ଦୁଃଖ ମୋ ଝଟତି। କର ଦୂର ବାରେ ଚନ୍ଦ୍ରହାସ ଶିବର, ଏ ବିରହ।
ଦୁଃଖ ମତେ କ୍ଷଣେ ପାରି କର, ଶୀତଳ ଚନ୍ଦ୍ର ରଜନୀ ସମ ତବ ଧାର, କଣ୍ଠେ ପଡ଼ି ଦୁଃଖ ରାଶି ହରୁ ରେ ମୋହର। ଏ ବାଣୀ ଶୁଣି ରାବଣ ଘାଏ ମାରିବାକୁ ମନ୍ଦୋଦରୀ ପ୍ରବୋଧନ୍ତି ପ୍ରେମ ବାକ୍ୟେ ତାକୁ। ତହୁଁ ଡକାଇ ସକଳ ରାକ୍ଷସୀଙ୍କୁ ଖର କହେ ଜାନକୀଙ୍କୁ ଭୟ ଦେଖାଅ ସତ୍ୱର। ମାସକ ଭିତରେ ଯେବେ ନ ମାନି ବଚନ, ନିଶ୍ଚୟ ମାରିବି ଧରି କୃପଣ କକିନ। ପୁରେ ଫେରିଗଲା ଦଶ ଶିର ତହୁଁ ରହିଲେ ରାକ୍ଷସୀ ଗଣ। ବହୁ ମନ୍ଦ ରୂପ ଧରି ଜାନକୀଙ୍କୁ ଡରାଇଲେ ଅନୁକ୍ଷଣ। ତ୍ରିଜଟା ନାମରେ ଥିଲା ଅସୁରୀ ଏତହିଁ, ରାମଚରଣେ ଭକତି ସଦା ତାର ଥାଇ। ସମସ୍ତଙ୍କୁ ଡକାଇ ସେ କହଇ ସପନ, ସୀତାଙ୍କର ହିତ ସଦା ଲୋଡ଼େ ତାର ମନ। ତ୍ରିଜଟା ଉବାଚ, ସପନରେ ଦେଖିଲି ମୁଁ ବାନରଙ୍କ ଦଳ, ଲଙ୍କା ପୋଡ଼ି ବିନାଶିଲେ ରାକ୍ଷସଙ୍କ କୁଳ। ଖରବରେ ଚଢ଼ି ନଗ୍ନ ବେଶେ ଦଶ ଶିର, ମୁଣ୍ଡିତ ମୁଣ୍ଡ ଚଳଇ ଛିନ୍ନ ବିଂଶ କର, ଆହା ଛିନ୍ନ ବିଂଶ କର। ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜବନେ, ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜବନେ। କାହ୍ନୁ ସଙ୍ଗେ ନାଚୁଛନ୍ତି ସର୍ବ ଗୋପୀମାନେ, କାହ୍ନୁ ସଙ୍ଗେ ନାଚୁଛନ୍ତି ସର୍ବ ଗୋପୀମାନେ। ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜବନେ, ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜବନେ। ବିଭୀଷଣ ରାଜ୍ୟ କରେ ଲଙ୍କାପୁରେ ଧୀର, ଏମନ୍ତେ ଦକ୍ଷିଣ ଦିଗେ ଚଳଇ ଅସୁର। ଶ୍ରୀରାମଙ୍କ ଯଶ ଗୀତି ପୂର୍ଣ୍ଣ ଲଙ୍କାପୁର। ସୀତାଙ୍କୁ ନିଅନ୍ତି ଡାକି ପ୍ରଭୁ ରଘୁବୀର, ଆହା ପ୍ରଭୁ ରଘୁବୀର। ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜବନେ, ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜବନେ। କାହ୍ନୁ ସଙ୍ଗେ ନାଚୁଛନ୍ତି ସର୍ବ ଗୋପୀମାନେ, କାହ୍ନୁ ସଙ୍ଗେ ନାଚୁଛନ୍ତି ସର୍ବ ଗୋପୀମାନେ। ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜବନେ, ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜବନେ। ବିଚାରି ଏ ସପନ ମୁଁ ମଣଇ ଅନ୍ତରେ, ସତେ ବା ହୋଇବ ଏହା ଦିନ ଚାରି ପରେ। ତାର ବାଣୀ ଶୁଣି ସର୍ବ ଆସୁରୀ ବାରମ୍ବାର ପ୍ରଣମନ୍ତି ଜାନକୀ ପୟରେ, ଆହା ଜାନକୀ ପୟରେ। ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜବନେ, ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜବନେ। କାହ୍ନୁ ସଙ୍ଗେ ନାଚୁଛନ୍ତି ସର୍ବ ଗୋପୀମାନେ, କାହ୍ନୁ ସଙ୍ଗେ ନାଚୁଛନ୍ତି ସର୍ବ ଗୋପୀମାନେ। ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜବନେ, ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜବନେ। ବୋଲିଏ ସିଆବର ରାମଚନ୍ଦ୍ର କି।
ହରି ହରି।
ସର୍ବେ ମିଳି ତହୁଁ ଗଲେ ଯହିଁ ତହିଁ, ସୀତା ବିଚାରନ୍ତି ମନେ। ମାସ ବିତିଗଲେ ଅଧମ ରାକ୍ଷସ ମାରିବ ମୋତେ ଜୀବନେ।
ଯଶ ପ୍ରତାପ କହିବାରେ ବାରେ। ରାତିରେ ଅନଳ କାହୁଁ ଆଣିବି ସୁନ୍ଦରୀ, ଏତେ କହି ପୁରେ ଚଳି ଗଲା ସେ ଅସୁରୀ। ସୀତା ବିଚାରନ୍ତି ବିହି ହେଲା ସିନା, ଅଗ୍ନି ନ ମିଳଇ ନୋହେ ଦୁଃଖ
ଉପଶମ।
बोलिए सियावर रामचंद्र की।
ହରି ହରି ବୋଲ।
ରାତିରେ ଅନଳ କାହୁଁ ଆଣିବି ସୁନ୍ଦରୀ, ଏତେ କହି ପୁରେ ଚଳି ଗଲା ସେ ଅସୁରୀ। ସୀତା ବିଚାରନ୍ତି ବିହି ହେଲା ସିନା ବାମ, ଅଗ୍ନି ନ ମିଳଇ ନୋହେ ଦୁଃଖ ଉପଶମ। ଚନ୍ଦ୍ରତନୟ ସମ ହୁଏ ପ୍ରତେ ମୋର, ଅଭାଗିନୀ ଜାଣି ଅଙ୍ଗେ ଚଳି ଅଗ୍ନିଧାର। ହେ ଅଶୋକ ବିନୟ ଶୁଣ ତରୁବର, ମୋର ଦୁଃଖ ହରି ତୋର କାମ ସାର୍ଥକ କର। ନୂତନ ପଲ୍ଲବ ତବ ଲାଗେ ଅଗ୍ନି ସମ, ସେ ଅଗ୍ନିରେ ଦିଅ ଜାଳି ଏ ଶରୀର ମମ। ସୀତାଙ୍କୁ ନିରେଖି ରାମ ବିରହେ କାତର, ଅଳ୍ପ ସମ ସେ ସମୟ ବଣେ କପି ବୀର। बोलिए सियावर रामचंद्र की।
ହରି ହରି ବୋଲ।
ବିଚାରି ହୃଦୟରେ କପି ରତ୍ନ ମୁଦି ପକାଇ ଦେଲା ଭୂତଳେ। ଅଶୋକ କି ଅଗ୍ନି କଣିକା ପେଶିଲା ନେଲେ ସୀତା କର ତଳେ। ଦେଖିଲେ ମୁଦ୍ରିକା ଦିଶେ ଅତି ମନୋହର, ରାମ ରାମ ଅଙ୍କା ହୃଦୟ ଦୁଃଖ ତାପ ହର। ଚକିତ ଚିତ୍ତେ ମୁଦ୍ରିକା ଚିହ୍ନି ସତୀ ସରି, ହସ ବିଷାଦେ ଆକୁଳେ ଉଠିଲେ ଶ୍ରୀହରି। କେ ଜିଣି ରଘୁନାଥେ ଅଜି ସଦା, ମାୟାରେ ମୁଦ୍ରିକାକେ ଗଢ଼ି ପାରେ ଗଲା। ଏମନ୍ତେ କରନ୍ତି ସତୀ ବହୁତ ବିଚାର, ଏକାଏକ ବିନାଶଇ ବଚନ ମଧୁର। बोलिए सियावर रामचंद्र की।
ହରି ହରି ବୋଲ।
ଶୁଣି ସୀତା ହୃଦ ଦୁଃଖ ପଳାଏ ବହୁ, ହୃଦ ମନ ଦେଇ ସତୀ ଶୁଣନ୍ତି ସାଧନ। କହନ୍ତି ଜାନକୀ ଭାଇ କୋନ ରସାୟନ, ଏ ବାଣୀ ଯେ ଭାଷେ ନୁହେଁ ପ୍ରକଟ କେଶନ। ତହୁଁ ହନୁମାନ ପ୍ରବେଶିଲା ସତୀ ପାଶେ, ବୁଲି ବସିଲେ ଜାନକୀ ହୃଦୟ ଶଙ୍କାସେ। କହେ କପି ମାତା ମୁହିଁ ଶ୍ରୀରାମଙ୍କ ଦୂତ, ରାମଙ୍କ ଶପଥ ମାତା କହୁଛି ମୋ ସତ। ଏ ମୁଦ୍ରିକା ମାତା ମୁହିଁ ଆଣିଛି ଯତନେ, ତୁମ୍ଭ ପାଇଁ ଦେଲେ ପ୍ରଭୁ ସଂକେତ ଏ ଶୁଣି। ପୁଛନ୍ତି ଜାନକୀ ନର ବାନରେ କି ପ୍ରୀତି, ତହୁଁ ସବୁ କଥା ଖୋଲି ବରଣେ ମାରୁତି। କପି ବୀରବାଣୀ ଅତି ପ୍ରେମେ ଶୁଣି ମନେ ଉପୁଜେ ବିଶ୍ୱାସ।
ବୁଝିଲେ ସତେ କାୟ ମନ ବାକ୍ୟେ ଦୟାନିଧିଙ୍କର ଦାସ। बोलिए सियावर रामचंद्र की। ପ୍ରଥମ ଅଧ୍ୟାୟ ସମାପ୍ତ। କହ୍ନେଇ କାଣା ହେଇଗଲା? କାଣା ହେଇଗଲା? କହ୍ନେଇ କାଣା ହେଇଗଲା? କାଣା ହେଇଗଲା? ନନ୍ଦର ନନ୍ଦନ ବାଙ୍କ ଚୁଲିଆ, କେତେ ଖେଲୁଥିଲୁ, କେତେ ଖେଲୁଥିଲୁ। ଘରେ ଘରେ ପଶି ଗୋପନଗରେ ଦହି ଚୁରଉଥିଲୁ, ଦହି ଚୁରଉଥିଲୁ। ନନ୍ଦର ନନ୍ଦନ ବାଙ୍କ ଚୁଲିଆ, କେତେ ଖେଲୁଥିଲୁ, କେତେ ଖେଲୁଥିଲୁ। ଘରେ ଘରେ ପଶି ଗୋପନଗରେ ଦହି ଚୁରଉଥିଲୁ, ଦହି ଚୁରଉଥିଲୁ। ଇହାଦେ କାହ୍ନୁ ବଇଁଶୀର ବିନୁ ଇ ଗୋପର ଗୋପୀ ଗୋପାଲ, ଯେ ତତେ ଡାକେ ସୋର କଲେ ତୋର ଡାକ ନାଇଁ ଶୁନଲା। କାଣା ହେଇଗଲା କହ୍ନେଇକେ, କାଣା ହେଇଗଲା, କାଣା ହେଇଗଲା, କାଣା ହେଇଗଲା? କେତେ ଖେଲୁଥିଲୁ, କେତେ ଖେଲୁଥିଲୁ। ଘରେ ଘରେ ପଶି ଗୋପନଗରେ ଦହି ଚୁରଉଥିଲୁ, ଦହି ଚୁରଉଥିଲୁ। ନନ୍ଦର ନନ୍ଦନ ବାଙ୍କ ଚୁଲିଆ, କେତେ ଖେଲୁଥିଲୁ, କେତେ ଖେଲୁଥିଲୁ। ଘରେ ଘରେ ପଶି ଗୋପନଗରେ ଦହି ଚୁରଉଥିଲୁ, ଦହି ଚୁରଉଥିଲୁ। ଇହାଦେ କାହ୍ନୁ ବାଜେ ବେଣୁ, କାହିଁ ଗଲା ତୋର ବୋଲା? ଯେ ତୋତେ ଡାକେ ସୋର କଲେ, ତୋର ଡାକ ନାଇଁ ଶୁନଲା। କାଣା ହେଇଗଲା କହ୍ନେଇକେ, କାଣା ହେଇଗଲା? କାଣା ହେଇଗଲା କହ୍ନେଇକେ, କାଣା ହେଇଗଲା? କାଣା ହେଇଗଲା?
କାଣା ହେଇଗଲା ବାଗି ହେଇଗଲା, ସବୁ ସ୍ତବ୍ଧ, ନୀରବ ପୁରା। ଯେନ୍ତା କି କାଣା ହେଇଗଲା, କହ୍ନେଇକେ ମୋର କାଣା ହେଇଗଲା, ପୁରା ନୀରବ। ମଜା ଲାଗବା, ଆମେ ଗାଏମା, ଆମେ ନାଚମା ବୋଲେ ମଜା ଲାଗବା। ହେଁ, ସେଥିଲାଗି ଦର୍ଶକ ଆର୍ ଦର୍ଶିକା, କଳାକାର ଆର୍ କଳାକୁରି, ସବୁଥି ଡବଲ କଥା ଅଛି। ଯଦି ଦର୍ଶକ ଦେଖୁଛେ ବୋଲେ, ଦର୍ଶକ ଯଦି ମନକେ ଉଚ୍ଚାଟ କରୁଛେ, ଯାହା ନାଚିବି ତ ଯାହା ବସି ପଡ଼ିଆ ଦର୍ଶକ। ଆର୍ ଦର୍ଶିକା ବୋଲେ କାଣା? ଶୁଖିଗଲା ବାଗିଟା, ଶୁଖିଗଲା ବାଗି ତୁମ ପଡ଼ି ଠିଆ ହେଇଥିବା। କାଣା ହେଇଗଲା, କାଣା ହେଇଗଲା, କାଣା ହେଇଗଲା ଦର୍ଶକକେ, କାଣା ହେଇଗଲା, କାଣା ହେଇଗଲା?
ହରି ହରି ବୋଲ।
ଦ୍ୱିତୀୟ ଅଧ୍ୟାୟ। ପ୍ରଭୁଙ୍କ ସେବକ ଜାଣି ହୃଦେ ବଢ଼ିଲେ ପ୍ରୀତି, ସଜଳ ନୟନ ଦେହ ପୁଲକିତ ଅତି। ସୀତା ଉବାଚ ଲା ଲା ଲା।